ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ତ ଏଇଟା ସକାଳ ଟାଇମ୍, ସବୁ କାମ ସରିଲାନ, ପୂଜା ପାଠ ବି ସରିଲାନ। ତ ଏଇଟା ମୁଇଁ ନାସ୍ତା ବନାଲି ଏଖେନକା। ନାସ୍ତା ଆଜ ତ ଲେଟ୍ ହେଇଗଲା, କାଏଁଯେ କାଲି ମଙ୍ଗଳବାର ପୂଜା କର୍ମୁ, ତ ସେଥିର୍ଲାଗି ପୂଜା ଘର ଟିକେ ମୁଇଁ ସଫା କଲି, ତ ଲେଟ୍ ହେଇଗଲା। ବାପାକେ ମୁଇଁ ନାସ୍ତା ଦେଇ ପଠେଇଛେଁ। ମୁଇଁ ନାସ୍ତା ବନେଇଦେଇ ପରଟା ଆଉ କାଲି ରାତିର ଆଲୁ ଭର୍ତ୍ତା ଥିଲା, ତ ଦେଇ ପଠାଲି। ଆଉ ମୁଇଁ ପୂଜା କରଲି। ସେନୁ ମୁଇଁ ଏଖେନ୍ ମୋର୍ ଲାଗି ନାସ୍ତା ବନେଇଛେଁ ଏଇଟା। ତ ଏଇଟା ଖାଇମି ମୁଇଁ ଏଖେନକା। ଏଇଟା 10 ଉପରେ ହେଇଗଲାନ। ଆଉ ସେନୁ ମୁଇଁ ରାନ୍ଧମି ବେଲେ ଆଜକା ରାନ୍ଧମି ବୋଲଛେଁ ବହଲ୍ ଫୁଲ୍, ସେଟା ମୁଇଁ ଖାଇ ଖୁଆ ସାରିଲେ ରାନ୍ଧମି। ତ ଏନ୍ତେ ଲେଟ୍ ହେଇଯାଏସି, ଘରର୍ କାମ୍ ସବୁ କରବେ, ତ ଆଜ୍ ଟିକେ ଲେଟ୍ ହେଇଗଲା। ଆଉ କାଲିକା ଆମର୍ ଆଡ଼େ ଧୁକା ପବନ କେତନି ବର୍ଷା ହେଲା, ତ ଲାଇନ୍ ବି ନାଇଁ ଥାଇ। ତ ମୁଇଁ ରାତି ବାସନଟା ମାଜି ନାଇଁ ପାରଲି, କାହିଁକି ପାଏନ୍ର ଅସୁବିଧା। ଯଦି ବାସନ ମାଜିଦେବେ, ପାଏନ୍ ସରିଗଲେ ଫିର୍ ସକାଲେ ଅସୁବିଧା ହେବା କହିକରି ମୁଇଁ ବାସନଟା ରଖିଦେଇଥିଲି ରାତିର। ଆର୍ ରାତିର ବାସନ ରଖିଦେଲେ ସକାଲେ ବହୁତ ଅସୁବିଧା ହେସି। ରାତି ରାତି ନ ହିଁ ବାସନ ମାଜିଦେଲେ ଠିକ୍ ହେସି। ତ ମତେ ଲେଟ୍ ହେଇଗଲା ସବୁ କରବାର୍କେ, ଆଉ ଘର୍ ମାନେ ବି ସଫା ସୁତର କରି ପଡୁଛି। ମଙ୍ଗଳବାର ପୂଜା କର୍ମୁ ଯେ, ଆଉ କାଲିକା କର୍ମି ପୂଜାଟା। ତ ବାବୁ ବି ଖାଇକରି ଶୁଇ ପଡ଼ଲାନ। ତାପରେ ତାର୍ ଶୁଇବା ଟାଇମ୍ ହେଇଗଲା, 10:30, 11 ହେଲେ ସେ ଶୁଇସି ଯେନ୍ତା କଲେ ବି। ତ ତାକେ ଶୁଏଇ ଦେଇଛେଁ। ମୁଇଁ ଇଟା ନାସ୍ତା ବନାଲି, ନାସ୍ତା କର୍ମି। ଆଉ ମୁଇଁ ନାସ୍ତା କର୍ସି, ଫିର୍ ଆପଣମାନେ ସେ ଫିର୍ କଥା ହେମି। ବହଲ୍ ଫୁଲ୍ ଆଜି ରାନ୍ଧମି, ରେସିପିଟା ଦେଖାମି ଆପଣମାନକେ। ତ ଦେଖୁନ୍, ଏଇଟା ମୋର୍ ସକାଲର ନାସ୍ତା, ଯୁଡ଼େ ପରଟା ବନେଇଛେଁ, ଆଉ ଏଇଟା ଆଲୁ ଭର୍ତ୍ତା, ଏଇଟା ଲାଲ ଚାହା। ଟିକେ ଗରମ ଗରମ ଅଛେ, ସେଥିର୍ଲାଗି ଖାଇକି ମନ୍ ନିଆ ଲାଗେ। ଆଉ ମୌସମଟା ବି ଇଆଡ଼େ ପୁରା ବାଦଲିଆ କରୁଛେ, ଦେଖୁଥିବେ, ଖରା ବିଲକୁଲ ନାଇଁ ଦେବାର୍, ପୁରା ବାଦଲ କରିଛେ, ବର୍ଷା ହେବା ଲେଖା ଲାଗୁଛେ। କାଲି ତ କେତନି କେତେ ବର୍ଷା ହେଲା, ଆଉ ପବନ ବି ଟିକେ ଟିକେ ମାରୁଛେ। ଆମେ ଯାଏସି ନାସ୍ତାଟା କର୍ମି। ଆମେ ଘରେ ଏକଲା ନ ହିଁ ଅଛେ। ଆଉ ଏଇଟା ଦେଖୁନ୍, ବାବୁର ପାର୍ସଲ ଆଇଛେ, ପ୍ୟାଣ୍ଟ ମଗେଇଥିଲି ମୁଇଁ ବା, ଏଇଟା ମାନେ ଆଜ ଆସିଛେ ସକାଲେ ଏକା। ଏଇଟା ତାର ପିନ୍ଧବାର୍ ଲାଗି। ଆଉ ଏମିତି ମାନେ ସବୁ ପ୍ୟାଣ୍ଟ ମାନେ ଏକ ମାନେ କରିଦଉଛେ, ଆଉ ଯେତେ ଏକ କରୁଛେ ସେତେ ମାନେ ସେ ପ୍ୟାଣ୍ଟ ମାନେ ଶୁଖବାର୍ ବି ନି। ଆଉ ତାର୍ ସାନ୍ ବେଲେ ଯେନ୍ ପ୍ୟାଣ୍ଟ ମାନେ ମଗେଇଥିଲି, ସାନ୍ ବି ହେଇଗଲାନ, ଏଖେନ୍ ତ ବଡ଼୍ ହେଲାନ। ବେଲେ ଏଇଟା ମଗେଇଛେଁ 350 ତି ଛଅଟା ପ୍ୟାଣ୍ଟ ଆଇଛେ। ଆଜି ଏଇଟା ପାର୍ସଲ୍ ଆସିଛି। ଏଇଟାକେ ଧୁଇମି ଆର୍ ରଖ୍ମି, ଡେଟଲ୍ ଥି ଧୁଇକରି ଶୁଖେଇ କରି ରଖ୍ମି। ଏଇଟା ଛୁଆମାନଙ୍କରଟା ତ ଡେଟଲ୍ ଥି ରଖ୍ଲେ ଠିକ୍ ହେସି। ଏଇଟା ବଢ଼ିଆ ଦିଶୁଛେ ପ୍ୟାଣ୍ଟ ମାନେ, ଛୁଟି ଛୁଟିଟା। ବାବୁର ପାର୍ସଲ୍ ପ୍ୟାଣ୍ଟ ପିନ୍ଧବା ନୂଆଟା। ଆଉ ଏଇଟା ବାବୁ ଶୁଇଛେ। ଆଉ ତ ତାକେ ମୁଇଁ ଏନ୍ତା ଶୁଏଇ ଦେସି ଜାକି ଜୁକା କରି, କାଏଁଯେ ତକିଆ ତୁକି ଦେଇକରି ଶୁଏଇ ଦେସି। ଯେହେତୁ ଏନ୍ତା ଜାକି ଜୁକା କରି ଶୁଇଦେଲେ ଉଠେନି, ଜଲ୍ଦି ଉଠି ପଡ଼୍ସି। ଏନ୍ତା ତକିଆ ଦେଇ ଦେଇଥିବି ତ ମୁଇଁ ଶୁଇଛେଁ କରି ଭାବ୍ବା, ନାହେଲେ ଉଠି ପଡ଼୍ବା। ତ ହେଟା ସକାଲୁ ଜଲ୍ଦି ଉଠିଥିଲା, ଜଲ୍ଦି ଉଠି ପଡ଼୍ସି। ମୁଇଁ ଉଠିଲେ, ମୁଇଁ ଉଠ୍ମି କି ଉଠି ପଡ଼୍ବା, ସେନୁ ମୋର୍ ସାଙ୍ଗେ ଉଠିକରି ଖେଲ୍ବା, ବାପା ଧରବେ। ତ ହେଟା ଦେଇ ଦେଇଛେଁ, ଶୁଇଛେ। ମୁଇଁ କେନ୍ ନାସ୍ତା କର୍ମି ଆର୍ ସେନୁ ରନ୍ଧାବଢ଼ା କର୍ମି। ଆଉ ଏଇଟା ଦେଖ, ବାବୁର୍ ପାର୍ସଲ୍ ତ ଦେଖିଲେ, ପ୍ୟାଣ୍ଟ ମାନେ ବଢ଼ିଆ ଅଛେ। ସାନ ସାନ କେନ୍ତା ହେବା ଯେ, ସୁନ୍ଦର ସୁନ୍ଦର ପ୍ୟାଣ୍ଟ ମାନେ। ତ ଫିର୍ କଥା ହେମା, ରଖୁଛେ। ତ ଏଇଟା ଦେଖୁନ୍, ମୁଇଁ ବହଲପୁର ବହରାଲି ଆଦେ। ଆଉ ଏଇଟା ମୁଇଁ ରାନ୍ଧମି ଏଛେନକା। ଦେଖୁନ୍, ନୂଆ ନୂଆ ତାଜା ତାଜା ପୁରା ଏଇଟା ଅଛି। ତ ଆଜ୍ ବହଲପୁର ରେସିପି କର୍ମା, ରାନ୍ଧମା। ଏନ୍ତା ସିଜନ୍କେ ଏଇଟା ମିଲ୍ସି। ଏଖେନ୍ ବହଲ୍ ଫୁଲ୍ ମିଲ୍ବା, ଗିଡ୍ଡି ଫୁଲ୍ ମିଲ୍ବା, କେତେ କାଣା ମିଲ୍ବା। ତ ଟିକେ ସଫା କରସି ମୁଇଁ, ତା ନଡ଼ା ମାନେ ପକେଇଦେମି। ଏଇଟା ଫୁଲ୍ ଫୁଲ୍ଟା ଇଏ କର୍ମି। ବାବୁ ଶୁଇଛି ବେଲେ କରି ପକାସି, ନାହେଲେ ତାପରେ ବିଲକୁଲ କରି ନାଇଁ ଦେ, ଘିଚି ଟାନି ଦଉଥିବା ସବୁକେ। ତ କରସି। ଆଉ ବାପାର ମୋର୍ ଲାଗି ହିଁ ରାନ୍ଧୁଛେଁ ଆଜକା। ଆଉ ତାପରେ ଯାଇଛନ୍ ବୁର୍ଲାକେ, ସକାଲୁ ଗଲେନ। ତାପରେ ଏମାନେ ମେଡ଼ିକାଲ କାମରେ ଯାଇଛନ୍ ତାପରେ। ଆଉ ତାପରେ ବାହାରେ ହିଁ ନାସ୍ତା କଲେ, ମୁଇଁ ଘରେ ନାସ୍ତା ନି ବନେଇନ। ଘର ସଫା କରବାର୍ ଥିଲା ବୋଲେ ମୁଇଁ ନି ବନାଲି, ନାହେଲେ ବନେଇ କରି ଖାଇ କରି ଯାଏସନ୍। ତ ଆଜ୍ ବାହାରେ ଇଟଲି ଖାଇ ଦେଇଛନ୍। ତ ଏଇଟା ବାପାର ମୋର୍ ଲାଗି ରାନ୍ଧମି। ଆଉ ଆଇଲେ ତାକୁ ରଖିଦେମି ସନ୍ଧ୍ୟା ବେଲେ। ଏ ଦେ, ଆମର୍ ବାବୁ ଉଠିଗଲା।
କାଣା ବହଲ୍ ଫୁଲ୍ ସଫା କର୍ମି? ବାବା ତ ଉଠିଗଲା। ଏ ଦାନ୍ତ ଟିକେ ଦେଖିଦେ, ହସି ଦେ ତ ଟିକେ। ଆଗୋ। ଏ ଦାନ୍ତ ଟିକେ ଦେଖିଦେ ତ, ହସି ଦେ ତ ବାପା ଟିକେ। ଝୁମୁରି ପଡୁଛେ। ଉଠି ପଡିଲା, ଉଠି ପଡିଲା, ଉଠି ପଡିଲା ବାବା। ଏଖେନ୍ ବହଲ୍ ଫୁଲ୍ ବାଛମା ବାପା। ଏଖେନ୍ ବାବୁ ଆମର ସବୁ ବହଲ୍ ଫୁଲ୍ ବାଛି ଦେବା। ବାଛି ଦେବୁ ନା ବାପା? ହଁ, ବାଛି ଦେବୁ ନା? ନାଇଁ କହେ। ହଁ, ନାଇଁ କହେ ଗୋ, ନାଇଁ କହେ। ଏଇଟା ଝୁମରୁଛେ। ଉଠି ପଡ଼ଲା ଏଖେନକା। ଏଠି ଜିମି ବୋଲତେ ବାଛବାର୍ ଲାଗି ଉଠି ପଡ଼ଲା। ଆଉ ଉଠି କରି ବସି ଦେସି, ପଲଙ୍କ ଥି ପୁରା ରଙ୍ଗି ଯାଏସି। ସେଥିର୍ ଲାଗି ଟିକେ ଭଲ୍ ନାଇଁ, ମାନେ ତାର୍ ପାଖେ ଥିଲେ ଠିକ୍ ଲାଗ୍ସି, ଫେର୍ ପଡ଼ି ପୁଡ଼ା ଯିବା କହିକି ଡର୍ ଲାଗ୍ସି। ହେନେ ଥରେ କେତେ ଥର ତାର୍ ମୁଡ଼େ ବାଜି ସାରିଲାନ। ଯା, କହିଦେ, ଆମେ ବହଲ୍ ଫୁଲ୍ ବାଛମୁ କହିଦେ। ପାନି ଫୁଲ୍ ପିଇବୁ? ଫୁଟିକେ ପିଇବୁ? ଫୁଟିକେ ପିଇଦେବୁ? କେନ୍ତା ଅଛ କହିଦେ। ସମସ୍ତଙ୍କୁ ମୋର ନମସ୍କାର କହିଦେ। କହିଦେ। କହେବା ଆଜି, ବଡ଼ ହେଲେ କହେବା ଆଜି। ମୋର୍ ସାଙ୍ଗେ କହି ଲାଗ୍ବା ନା ବାବୁ? କଥା ଲାଗ୍ମା ଆଜି ନା ବାପା? କଥା ଲାଗ୍ମା ନା? ପଛେ ଖେଲମା, ପଛେ କଥା ହେମା। ପାନି ବୁଟିକେ ପିଇଦେମା। ଶୋଇକରି ଉଠିଛୁ। ହଁ, ଚାଲ। ତ ଏଇଟା ବାବୁ ଆଉ ମୁଇଁ ବହଲ୍ ଫୁଲ୍ ବାଛଲୁ। ମୁଇଁ ବାଛୁଛେଁ, ବାବୁ ବସିଛେ, ଖେଲୁଛେ। ଆଉ ତାହାକେ ମୁଇଁ ଆସୁଛେ ପାଖ୍କେ ବେଲେ ଇଏ କରିଦଉଛେଁ। ତ ବାବୁ ଆଉ ମୁଇଁ ଘରେ ଅଛୁଁ, ବାପା ତ ଦୁକାନେ ଅଛନ୍। ଆଉ ଏଛେନ୍ ବାବୁ ଆଉ ମୁଇଁ ନହିଁ ଘରେ, ଆଉ ମା ତ ଥିଲେ ସବୁବେଲେ ସାଙ୍ଗେ ଥନ୍, ବସିଥନ୍। ସେଟା ଗୋଟେ ବହୁତ ସୋର୍ ଲାଗ୍ସି, ବହୁତ ଖରାପ ଲାଗ୍ସି କି ଏସବୁ ଜିନିଷ୍ ଏତେ ଜଲ୍ଦି ଘଟିଗଲା ଯେ ମୁଇଁ ବିଲକୁଲ ମୁଇଁ ଭାବି ନାଇଥାଇ କି ସବୁ ଟାଇମ୍ଟା ଏତେ ଜଲ୍ଦି ଆସିଯିବା କହିକରି। ଆଉ ଏନ୍ତା ଏକ୍ଲା ଥିମି ବେଲେ ମା'କେ ବହୁତ ସୋର୍ ଲାଗ୍ସି ଆଉ ଏକ୍ଲା ବହୁତ ଲାଗ୍ସି, ତ କାଁ କର୍ମା? ତ ଏଇଟା ଆମେ ଏନ୍ତା କରିଦେଲେ ବହଲ୍ ଫୁଲଟା, ସବୁ ଫୁଲଟା ଝଡ଼ି ଯାଏସି, ବଢ଼ିଆ ଆଏସି ଏଟା। ଏଇଟା ଦେଖୁଥିବେ ତ, ସବୁ ଇଏ ତାର୍ ଯେନ୍ ଚେର୍ ମାନେ ବାହାରି ଯାଉଛି ଏଇଟା। ତ ଟିକେ ମୁଇଁ ଏନ୍ତା କରିଦେସି ଆଉ ପକେଇଦେମି ତ ସବୁ ସଫା ହେଇଯିବା ଏଟା। ରହ ବାବୁ ରହ। ଏଇଟା ବଜାରରୁ ଆଣିଥିଲେ, ଆମର ତ ଏଇନ ବଜାର ବସ୍ସି ରବିବାର ଦିନେ, ତ ଏଇଟା ଆଣିଥିଲେ ବାପା ଏଇଟା। ଏଇଟା ତାର ଔଷଧ ଡବାକେ ଧରିଛେ, ଯେନ୍ ଡ୍ରପ୍ ଟାଇପ୍ ଅଛି, ଯେନ୍ ରବର ଥିସି, ସେଟାକେ ଚାବୁଛେ ଏଇଟା ଆର୍ ଖେଲୁଛେ। ନାଇଁ ଗୋ, ନାଇଁ, ଆଦେ, ଏଦରେ, ଏଦରେ, ଆଦେ, ଆଦେ, ଏରେ, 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 ଏ ତୋ ଡବା ତ ନାଇଁ ଧର ବେଟା। ତ ଏଇଟା କି ରାନ୍ଧମା, ଏଇଟା ହେନ୍ତେ ସୋଜ୍ ବି ରାନ୍ଧସନ୍ ଆଉ ବରି ବାଇଗଣ ଦେଇକରି ବି ରାନ୍ଧସନ୍। ତ ଏଇଟା ମୁଇଁ ବରି ଟିକେ ବାଇଗଣ ଟିକେ ଦେଇକରି ରାନ୍ଧମି। ଆମେ ତ ବରି ପକେଇ ନାଇଁ, ଆମକେ ତ ପକେଇ ନାଇଁ ବନେ, ସେଥିର୍ଲାଗି ଆର ବର୍ଷର ବରି ଅଛି, ଯେନ୍ଟାକି ମା ପକେଇଥିଲେ, ଭିଡ଼ିଓଟା ଆପଣମାନେ ଦେଖିଥିବେ, ସେଟା ହିଁ କର୍ମି। ଦେଖୁନ୍, ବହଲ୍ ଫୁଲ୍କେ ମୁଇଁ ବାଛିକରି ବତୁରେଇ ଦେଇଥିଲି ବେଲେ ଯେନ୍ଟାକି ଭଲ୍ଟା ସେଟା ତଲେ ରହିଯାଇଛେ, ଆଉ ଯେନ୍ ଖରାପଟା ଏନ୍ତା ଉପଲି ଯାଏସି, ତ ଟିକେ ମୁଇଁ ଛାନି କରି ବହରେଇ ଦେମି। ଆଉ ଭଲ୍ଟାକେ ପୁରା ତାର୍ ରାନ୍ଧମି। ଦେଖୁଥିବେ ତ, ଭଲ୍ଟା ଶାଗୁଆ ଶାଗୁଆ ଦିଶୁଛେ, ଆଉ ଯେନ୍ ପାଚିକି ଥାଇକି କଲା ପଡ଼ିଯାଇଛେ ଏଟା। ଏନ୍ତା ଉପଲି ଯାଇସି, ଏନ୍ତା ହେଇଯାଏସି, ଏନ୍ତା ବତୁରେଇ ଦେବେ ବେଲେ। ଆଉ ତାର୍ ସାଙ୍ଗେ ଦେଖ, ମୁଇଁ କାଟିଛେଁ ବାଇଗଣ ଗୁଟେ ଛୋଟ୍ ଛୋଟ୍ କରି, ଆଉ ଏଇଟା ପିଆଜ ଗୁଟେ, ଏଇଟା କଞ୍ଚା ମିର୍ଚା, ତାର୍ ସାଙ୍ଗେ ବରି ଦେଇକରି ରାନ୍ଧମି। ଯେନ୍ତା ରାନ୍ଧସି ଆପଣମାନକେ ଦେଖାମି। ଜହ ବରି ନାଇଁ ଦିଏଁ, ଟିକେ ବାଗି ଦେମି।
ଏଇଟା ଦେଖୁନ୍, ବାଇଗଣଟା ଅଧା ହେଲା, ହେଇଗଲାନ ଟିକେ। ତ ଏଟା ବହଲ୍ ଫୁଲ୍କେ ଧୁଇ ଦେଇଛେଁ। ଆଉ ଏନ୍ତା ଧୁଇବେ ବୋଲେ ଠିକ୍ ହେସି, ନାହେଲେ ସାନ୍ ସାନ୍ଟେ ବୋଲିକରି ନାଇଁ ହୁଏ। ଏଟା ଛାନି କରି ଠିକ୍ ମାନେ ପାନି ଛାନି ଏନ୍ତା କରି କରି ଦେଇଦେବେ ଏଥି। ଏଇଟା ବରି ମାନେ ଦେଇଦେମା। ତ ଦେଖୁନ୍, ଏଇଟା ମୋର୍ ବହଲ୍ ଫୁଲ୍ ଭଜା ହେଇଗଲା, ବଢ଼ିଆ ସେ ହେଇଛେ। ବାଇଗଣ ବି ସିଝିଛେ ଆଉ ବଢ଼ିଆ ଦିଶୁଛେ ବି। ଆଉ ଏନ୍ତା ଭାଜିଲେ ଭଲ୍ ଲାଗ୍ସି। ଏଇଟା ମୁଇଁ ରାନ୍ଧି ସାଇଲି। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ଘରର୍ ବାହାରଟା, ଏଇଟା ଗୋବର ଘଷି ଦଉଛନ୍। ତ ମଙ୍ଗଳବାର କରବାର୍ ଲାଗି ଏଇଟା ଗୋବର ଘଷି ଦଉଛନ୍ ଏଇଟା। ଆଉ ପୂଜା ପାଠ କଲେ ଗୋବର ଟିକେ ଘଷିଲେ ଭଲ୍ ଲାଗ୍ସି, ତ ଏଇଟା ଘଷି ଦଉଛନ୍। ଏଇଟା ବାପା ଲାଗି ବଢ଼େଇ ଦେଇଛେ ମୁଇଁ ଭାତ, ଦାଏଲ୍ ଆଉ ଆମିଲ୍ ତୁନ୍ ଆଉ ଏଇଟା ବହଲ୍ ଫୁଲ୍ ଭଜା, ଆଉ ତାକୁ ଖାଇକି ଦେଇ ଦେଇଛେ ମୁଇଁ। ଆଉ ଏଇଟା ଦେଖୁନ୍, ଗୋବର ଘଷି ଦେଇଛନ୍, କେତେ ବଢ଼ିଆ ଦିଶୁଛେ। ତ ଏଇଟା ଦେଖୁନ୍, ବାବୁ ଗାଧି ଗୁଧା କରି ଖାଇ ସାରିଲାନ, ହସି ପକଉଛେ। ଖାଇ ପକାଲୁନ ତ, ଭାତ ଖାଇଲୁନ ତ, କହିଦେ ଟିକେ ଭାତ ଖାଇଲୁନ କହିକରି। ଆଉ ଏଇଟା ସେ ଔଷଧ ଡବା ତାର ଧରିଛେ, ସରିଯାଇଛେ ଏବେ ସେଟା ଚାବୁଛେ। ହଁ, ଚାବୁଛୁ। ଆଉ କହୁଛେ, ଆଉ ମୁଇଁ ରନ୍ଧା ବଢ଼ା ବି ସରିଲାନ। ଏଇଟା ଦେଖୁଥିବେ, ବାପା ଖାଉଛନ୍, ବାଜିଛେ 1:30। ତ ଖାନା ପିନା କରୁଛୁଁ। ମୁଇଁ ରାନ୍ଧିଥିଲି ଗିଡି ଫୁଲ୍ ଆଉ ଆମିଲ୍ ତୁନ୍, କେନ୍ତା ହେଇଛେ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ ସିଓର କରବେ। ତ ମୁଇଁ ରଖୁଛେ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ। ଦେଖିଛି ତ ବାବୁ, ଫିର୍ ନେକ୍ସଟ ଭିଡ଼ିଓ ଦେଖା ହେମା କହିଦେ। ଟାଟା ଟାଟା, ଆମେ ରଖୁଛୁ। ଦେଖିଦେ ଟିକେ ଦି ନାଇଁ ଦେଖୁ।